ଫାଷ୍ଟଫୁଡ୍ ଦୋକାନକୁ ନିଆଁ ଲଗାଇ ଜାଳିଦେଲା କୌଣସି ଅଜଣା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଗତ ମଧ୍ୟରାତ୍ରିରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ବି ନାଗେଶ୍ୱର ପାତ୍ର ନାମକ ଜଣେ ଗରିବ ବ୍ୟବସାୟୀ ବେଗୁନିଆପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଫାଷ୍ଟଫୁଡ୍ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଶୁକ୍ରବାର ରାତି 10ଟା ବେଳେ ଦୋକାନ ବନ୍ଦ କରି ନିଜ ଘରକୁ ଚାଲିଯାଇଥିଲେ ସମ୍ପୃକ୍ତ ବ୍ୟବସାୟୀ। ଏହାପରେ କୌଣସି ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇ ଦେଇଥିବା ବେଳେ ଦୋକାନରେ ଥିବା ଗ୍ୟାସ୍ ଟାଙ୍କି, ଷ୍ଟୋଭ୍ ସମେତ ସମସ୍ତ ଉପକରଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିବା ବେଳେ ଦୋକାନ କ୍ୟାବିନଟି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କୌଣସି ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ଏଭଳି କୁତ୍ସିତ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବେଗୁନିଆପଡ଼ା ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ ବି ନାଗେଶ୍ୱର। ପୋଡ଼ିଯାଇଥିବା ଦୋକାନ ସମ୍ମୁଖରେ ଥିବା ବିଦେଶୀ ମଦ ଦୋକାନରେ ସିସିଟିଭି କ୍ୟାମେରା ଲାଗିଥିବାରୁ ପୋଲିସ ସିସିଟିଭି ଫୁଟେଜକୁ ଛାନଭିନ୍ କଲେ ଅଭିଯୁକ୍ତଙ୍କୁ ଧରିବାକୁ ସୁବିଧା ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ନାଁ କହିଲ?
ବି ନାଗେଶ୍ୱର ପାତ୍ର ଆଜ୍ଞା।
କ'ଣ ତମର ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ମୁଁ ଗୋଟେ ଆମର ଏଇ ଯେଉଁ ଗ୍ରାମଦେବୀ ମନ୍ଦିର ଆଗରେ ଗୋଟେ କାଉଣ୍ଟର ସାମ୍ନାରେ ଗୋଟେ କେବିନ ପକେଇ ଆଜ୍ଞା, ଗୋଟେ 2 ମାସ ହେଲା ଗୋଟେ ଦୋକାନ ଖଣ୍ଡେ ଖୋଲିଥିଲି ଆଜ୍ଞା। ସେ ଦୋକାନରେ ମୁଁ କେମିତି କ'ଣ ବ୍ୟବସାୟ ହେଇକିରି ଦୁଇ ଲୋକ ପୋଷୁଥିଲି ଆଜ୍ଞା, ଚାରି ଲୋକ ପୋଷୁଥିଲି। ଆଉ ସେ ଦୋକାନ କାଲି ରାତିରେ ଆଜ୍ଞା ମୋର ପୋଡ଼ି ଦେଇଛନ୍ତି ସମ୍ପୂର୍ଣ୍ଣ। ଆଉ ପୋଡ଼ି ଦେଇଛନ୍ତି ମାନେ ଆଉ ମୁଁ ଆଉ କ'ଣ କରିବି ଆଜ୍ଞା? ମୁଁ ଆଉ ଗରିବ ଲୋକ, ଆଉ କ'ଣ କରିପାରିବି?
ରାତିରେ ତମ ଫାଷ୍ଟ ଫୁଡ ଦୋକାନରେ କିଏ ନିଆଁ ଲଗେଇଦେଲା, ତୁମେ ଜାଣିପାରିଲନି?
କିଏ ଲଗେଇଦେଲା ଆଜ୍ଞା, ମୁଁ ତ 10:30ଟାରେ ଦୋକାନ ବନ୍ଦ କରି ଆସିଲି। ଆଉ କିଏ ଲଗେଇଦେଲା ମାନେ ମୁଁ ଆଉ କ'ଣ କହିପାରିବି ଆଜ୍ଞା ଆଜିକାଲି ଆଉ।
ଆଚ୍ଛା, ଏବେ କ'ଣ ତୁମେ ଫାଣ୍ଡିକି ଆସିଥିଲ?
ଫାଣ୍ଡିକି ଆସିଥିଲେ ଆଜ୍ଞା, ଗୋଟେ ଏଫଆଇଆର ଗୋଟେ ଦେଇକି ଯାଉଛି। ଆଉ କ'ଣ କରିବା, ଆମେ ଗରିବ ଲୋକ, ଆଉ କ'ଣ କରିବା ଆଜ୍ଞା? ଆମେ ଆଉ କ'ଣ କରିପାରିବା ନା କ'ଣ? ଆମ ଦ୍ୱାରା କିଛି ହେଇପାରିବନି। ଆମେ ଯଦି ପଇସା ପତ୍ର ସାହାଯ୍ୟ ଥାନ୍ତା ବୋଲେ ଆମେ କିଛି କରିପାରିଥାନ୍ତେ। ଆମ ପାଖରେ ତ କିଛି ନାହିଁ।
ବର୍ତ୍ତମାନ ତୁମେ ଏଫଆଇଆର ଦେଲ?
ହଁ ଆଜ୍ଞା, ଏଫଆଇଆର ଗୋଟେ ଦେଇକି ଯାଉଛି।
ଆଚ୍ଛା, କେତେ ଟଙ୍କାର ତୁମର ଜିନିଷ ନଷ୍ଟ ହେଇଥିବ?
ଆଜ୍ଞା, ମୋର 70-80 ହଜାର ଟଙ୍କା ଜିନିଷ ନଷ୍ଟ ହେଇଥିବ ଆଜ୍ଞା।
ତୁମେ କାହାକୁ ଘଟଣାରେ ସନ୍ଦେହ କରୁଛ?
ଆଜ୍ଞା, କାହାକୁ ସନ୍ଦେହ କରିବି ଆଜ୍ଞା? ଏ ତ ସମସ୍ତେ ଗାଁ ଭାଇ, ଆଉ ସମସ୍ତେ ତ ମୋର, ଆଉ ମୁଁ କାହାକୁ ସନ୍ଦେହ କରିବି? ମୋ ପାଖକୁ ଆସୁଥିଲେ, ଖାଉଥିଲେ, ସମସ୍ତେ ମୋର ନିଜର। ମୁଁ କାହାକୁ ସନ୍ଦେହ କରିପାରିବି ଆଜ୍ଞା?
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।